ମନରେ ଅସୁମାରୀ ଆଶା, ଆଗକୁ ଆଗକୁ ବଢ଼ି ଚାଲିବାର ଉତ୍ସାହ, ପରକୁ ଆପଣାର କରିବାର ଶୈଳୀ ସାଙ୍ଗକୁ ଦୁଃଖୀ ରଙ୍କି ଓ ଅସହାୟଙ୍କୁ ସାହାଯ୍ୟ କରିବାର ଏକ ନିଆରା ବ୍ୟକ୍ତିତ୍ୱ ତୁଲସୀବ ଇକବାଲ ଖାନ ଓରଫ ତାଜୁ ଖାନ। ବାତ୍ୟା ୟାସ୍ ହେଉ କି କରୋନା, ସବୁ ସମୟରେ ଦୁଃଖୀର ଦୁଃଖ ବାଣ୍ଟିବାରେ ବ୍ୟସ୍ତ, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ଅତି ନିକଟତର ହୋଇପାରିଛନ୍ତି ସେ। ଆଜି ପୁଣି ଏହି ବିଜେପିର ନଗର ମୋର୍ଚ୍ଚା ସଭାପତି ତାଜୁ ଖାନଙ୍କ ନେତୃତ୍ୱରେ ଗୌତମ ବିଶ୍ୱାଳ, ମନୋଜ ପାଢ଼ୀ, ଶେଖ ରାଜୁ, ପୀତାମ୍ବର ପାତ୍ର, ରୂପକ ଦାସ, ଉତ୍ତମ ମହାଳିକ, ଶେଖ ଆଶରଫ, ବାପୁ ସାହୁ, ସଙ୍ଗମ ପାଢ଼ୀ, ସୁଶାନ୍ତ ସେଠୀ, ଗୋବିନ୍ଦ ପାଢ଼ୀ ଓ ସୁକାନ୍ତ ବିଶ୍ୱାଳଙ୍କ ସହଯୋଗରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ ସ୍ଥିତ ଶିବମୁନି ସେବା ସଂଗଠନ ନିରାଶ୍ରୟମରେ ରହୁଥିବା 16 ଜଣ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଜଣାଯାଇଛି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କଠାରୁ ପ୍ରଶଂସାର ସୁଅ ଛୁଟିଛି ତାଙ୍କ ଆଡ଼କୁ।